ଲାଗୁଛି ଆମ ଘରକୁ କାହାର ନଜର ଲାଗିଯାଇଛି, ନୁହେଁ ତ ଆଉ କ'ଣ। ଏଇ 2 ଦିନ ତଳେ ବାପା କହୁଥିଲେ କି ମାମୁଁଙ୍କ ଦେହ ବହୁତ ଅସୁସ୍ଥ ଅଛି, ବିଛଣାରେ ପଡ଼ିକି ରହୁଛନ୍ତି, କୁଆଡ଼ିକି ଯିବା ଆସିବା କରିପାରୁନାହାନ୍ତି, ଯାହା ଖାଉଛନ୍ତି ସେଇଠି ଖାଉଛନ୍ତି ଗୋଟେ ଜାଗାରେ ବସିକି, ତାହା ପୁଣି କିଏ ଖୁଆଇ ଦେଲେ। ଆଉ ଏମିତି ଅବସ୍ଥା ଶୁଣିକି ବାପାଙ୍କୁ କହିଲି କି ବାପା, ଆମେ ଚାଲ କୋଉଦିନ ଗୋଟେ ପ୍ଲାନ୍ କର, ଯିବା, ମାମୁଁକୁ ଟିକେ ଦେଖିକି ପଳେଇ ଆସିବା। କଥା ହେଇଥିଲା କି ଗୁରୁବାର ଦିନ ମାମୁଁକୁ ଯିବା ଦେଖିବାକୁ ଫାଇନାଲ। କିନ୍ତୁ ଏମିତି ଅବସ୍ଥା ହେଲା, ବାପା ମଙ୍ଗଳବାର ଦିନ ସନ୍ଧ୍ୟାରେ ଯାଇଥିଲେ ମାର୍କେଟ, ଆସିଲା ବେଳକୁ ପଡ଼ିଗଲେ। ଆଉ ତାଙ୍କ ହାତର ଏମିତି ଅବସ୍ଥା ଦେଖିକି ଗୁଡୁର ବାବା ମଧ୍ୟ ଆସିଥିଲେ ଛୁଟି କରିକି, ଆଉ ସିଏ ବାପାଙ୍କୁ ଦେଖି ସାରିଲା ପରେ ନେକ୍ସଟ ଡେ ରହିଥିଲେ। ସେଥିପାଇଁ ମୁଁ କହିଲି, ଚାଲ, ତମେ ତ ଆଜି ରହିଛ, ମାମୁଁ ଘରୁ ଟିକେ ମାମୁଁକୁ ଦେଖିକି ପଳେଇ ଆସିବା। ତ ସେଥିପାଇଁ ସକାଳୁ ଘରେ ରୋଷେଇବାସ ସାରିଦେଲି, ବାପାଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି, ଆଉ ଆମେ ମଧ୍ୟ କିଛି ଖାଇକି 12:30 ଗୋଟେ ପାଖାପାଖି ମାମୁଁ ଘରକୁ ବାହାରିଲୁ। ଆସିକି ମାମୁଁ ଘରେ ପହଞ୍ଚିଲା ପରେ ମାମୁଁଙ୍କୁ ଦେଖା କରିଥିଲୁ। ମାମୁଁଙ୍କ ସହିତ ଯେତିକି ସମୟ କଥା ହେଇଛି ନା, ପୁରା ମତେ ଲାଗିଛି ଯେମିତି ମୁଁ ବୋଉଙ୍କ ସହିତ କଥା ହଉଛି। ତାଙ୍କ କଥା କହିବା ଶୈଳୀ, ସବୁ ଜିନିଷରେ ମୁଁ ବୋଉଙ୍କୁ ପାଇଛି। ବୋଉଙ୍କର ଅବିକଳ ପ୍ରତିଛବି ହେଉଛନ୍ତି ମାମୁଁ। ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ଯେତେବେଳେ ମାମୁଁଙ୍କ ସହିତ କଥା ହେବା ପାଇଁ ବାହାରିଲି, ମାମୁଁ ପ୍ରଥମେ କାହା କଥା ପଚାରିଲେ? ନିଜେ ଯେତେ ଅସୁସ୍ଥ ଥାଇ ମଧ୍ୟ ସେ ବାପାଙ୍କ କଥା ପଚାରିଲେ, ବାପା କେମିତି ପଡ଼ିଗଲେ, କେମିତି ଏମିତି ଅବସ୍ଥା ହେଲା। ମାମୁଁଙ୍କ ପାଖରୁ ଏଇ କଥାଟା ଶୁଣିକିନା ମୋତେ ଏଇଟା ଅନୁଭବ ହେଲା ଯେ ଘରର ଗୁରୁଜନ ମାନେ ନିଜେ ଯେତେ କଷ୍ଟରେ ଥାନ୍ତୁ ନା କାହିଁକି, ସେ ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି। ଆଉ ଗୋଟେ ଏମିତି କଥା ମାମୁଁ କହିଲେ ନା, ଯୋଉଟା ଶୁଣିଲା ପରେ ନା ମୋତେ ପୂର୍ବର କିଛି କଥା ମନେ ପଡ଼ିଗଲା, ଯୋଉଥିପାଇଁ କି ମୋ ଆଖି ପୁରା ଛଳ ଛଳ ହେଇଗଲା। ଠିକ୍ ଆମ ବୋଉ ପରି। ଯେତେବେଳେ ବୋଉ ଯିବାର ଥିଲା ନା, ସେତେବେଳେ ବୋଉ ତାଙ୍କ ନିଜ କଥା ନ ଭାବିକି ଏଇଆ ଭାବୁଥିଲେ କି ମୋର ଯଦି କିଛି ହେଇଯିବ, ମୋ ଛୁଆମାନେ କେମିତି ଚଳିବେ। ମୋ କଥା ବେଶୀ କହୁଥିଲେ କି ମାମା, ତୁ କେମିତି ଏକୁଟିଆ ସବୁ ସମ୍ଭାଳିବୁ। ଆଜି ବି ସେମିତି ମାମୁଁ କଥା କହୁ କହୁ କହିଲେ, ମୋର ଯଦି କିଛି ହେଇଯିବ, ଏମାନେ କେମିତି କ'ଣ ଚଳିବେ, ମୁଁ ସେଇ ଚିନ୍ତା ଭାବୁଛି। ପ୍ରକୃତରେ ବାପା ମା ହେବା ସହଜ ନୁହଁ। ବାପା ମାଆଙ୍କ ଭଲ ପାଇବା ଆଉ କାହାଠୁ ପାଇପାରିବେ?